ମାନେ ଏଠି ପେପରଟା କେତେ ଉଚ୍ଚା ହେଇକି ଥିଲା ଦେଖ। ଏବେ ଦେଖ, ମାନେ ଗୋଟେ ବି ଆଉ ପଡ଼ିଲା ଭଳିଆ କାହିଁ ଦେଖାଯାଉନି। ସବୁ ଫୁଲ ଚୋରି କରିବାର ବେଷ୍ଟ ଉପାୟ ହେଉଛି ବ୍ଲକ। କିନ୍ତୁ ଚାଲ ଯିବା ବାଲକୋନି। ମାନେ ହାମ୍ବୁଡ଼ିଲା ଭଳିଆ ସବୁ ତାକୁ ଦେଇଛି, ସେ ଆଉଥରେ ଦେଖା ଆସେ। ଗାଇସ୍, ଆମେ କାଲି ଯାଇଥିଲୁ ପେଟି ଅନ୍ୱେଷଣ କରିବାରେ, ଖୋଜିକି ଆସିଥିଲି ହେରି। ବାବାଙ୍କୁ ରଖିଦେଇଥିଲି ଆଣିବା ପାଇଁ, ଏବେ ସେଇଠି ଧରିକି ଆସିଥିଲେ ଦେଖନ୍ତୁ। ନାଇଁ, ମୁଁ ନଷ୍ଟ କରି, ସେ କହିଛନ୍ତି ନଷ୍ଟ ନ କରି ତାଙ୍କୁ ଫେରେଇ ଦେଇଣ, ଯେହେତୁ ତାଙ୍କ ପେଟି ଏତିକି ଲକ୍ଷେ ଟଙ୍କିଆଟି ହବ। ଗୋଟେ ଗୀତ ଅଛି, ମେ ହୁଁ ବାଦଶା।
ହଁ, ଚାଲ।
ଗାଇସ୍, ଆମେ ଯାହା ବାରିପଟକୁ ଆସିଛୁ, ଯଦି ଆପଣମାନଙ୍କର କାହାର ଲେମ୍ବୁ କି କାନ୍ଧିଆ ଦରକାର ଥିବ, ମୋତେ କହିବେ, ମୁଁ ଏଠି ଚୋରି କରିକି ନେଇକି ଆପଣମାନଙ୍କୁ ଦେବି। ହେଲା, ଏଇଠି କାନ୍ଧିଆ ଆଉ ଲେମ୍ବୁଟା ଦେଖିବା। ଲେମ୍ବୁ ଏଇଠି ଦେଖନ୍ତୁ, ଲେମ୍ବୁ ଅଛି। ଦେଖିଲେ ଜୁମ୍ କରିକି ହେଲା, ଯାହାର ଦରକାର ମୋତେ କହିବେ। ତ ଏଇଠି ଦେଖିପାରୁଥିବେ, ଗଛଟା ପହଞ୍ଚି ଯାଇଛି ଗଛର ସନ୍ଧାନରେ। ୟାକୁ ଏବେ ହାଣିକି ଧୁନ୍ଦଳାସ କରାହବ। ଫୋନଟା ଦଉଛି, ପଦାର୍ପଣ କରୁଛି ତା ହାତରେ ଆମକୁ, ମାନେ ଭିଡ଼ିଓଟା ଧରିବା ପାଇଁ। ଧବେ ଛତୁ ଖାଇବାର ମନ ତାର ଛତୁ। ହଁ ମା, ମୋଟା ଦରକାର, ପତଳା ଦରକାର ସବୁ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ। ତୁ ସେକି କଣ ପାଇଁ ଠିଆ ହେଇଛୁ ମୁଁ ଜାଣିପାରୁନି। ଅଭିପ୍ରାୟଟା ଷ୍ଟାର୍ଟ କହୁନୁ। ରିଙ୍କି କହୁଥିଲା ହଁ, ଇଏ ଝିଆ, ମାନେ ଏତେ ସମୟ ପରେ ତା ପାଟିରୁ ଟିକେ କଥା ବାହାରିଛି। ଏଇଠି ଦେଖନ୍ତୁ, ଏଇ ପିଲା ପ୍ରକାଶ ବୋହିକି ନେଉଛି, ତା ସାଙ୍ଗରେ ଆସିଛି ରାକା। ଏ ରାକା ମୁଣ୍ଡରେ ଦିଟା ବାନ୍ଧି ଦବା କି ନହେଲେ ନେଇକି ଯିବ।
ବୋଲେ ରାସ୍ତାରେ ଏତେ ଲୋକଙ୍କ ପାଣି ଯାଉଛି, ଆଉ
ଏଇଠି ଡବଲ କାମ, ଟିଣ ଭିତରେ ଏକାଥରେ ପକେଇଲେ ଯିବ ନା ନାଇଁ?
ସେତିକି ଥାଉ, ଏତିକି ହବ।
ଆମର ଏ ପେଟି ବନ୍ଧା ଚାଲିଛି। ସିଏ କଣ କରିଛି, ଏଇ ଦାମ୍ଫଣରେ ଗେଞ୍ଜୁଛି ଯେ ମୋ ହାତ ଏକାଥରେ ପଶେଇଦେଲା ହାତ ଭିତରେ, କଣା ହେଇଯାଇଛି। ତାମାନେ ଗାଇସ୍, ଅଧା ରାତିରେ ଆମର ଏବେ ମୁଢ଼ି ପାଗଟା ହେଉଛି। 11:30 ହେଲାଣି। ଖାଇବୁ ଖାଇବୁ ବୋଲି 11:30 ହେଇଗଲାଣି। 12ଟା ଭିତରେ ଖାଇବାକୁ ପଡ଼ିବ। ଜଲ୍ଦି ଜଲ୍ଦି ତେଣୁକରି ଆରମ୍ଭ କର। ଏରା କ'ଣ ବେଲାରୁ ଚୁଛେଲା ଭଳିଆ ଢାଳୁଛି। ମୁଢ଼ି ପାଗଟା ହେଇ ସେ କିନ୍ତୁ କାମ କରିବାରେ ଲାଗି। ହଁ, କୁଦା ତଳ କରିଦେଇଛୁ, ବେଗି ବେଗି ହଉ। ଇସି।
12ଟା ହେଇଯାଇଛି।
ନାଇଁ, 12ଟା ହେଇନି। ଟାଇମ୍ ଦେଇ ପ୍ରମାଣ ଦେଖେଇବି। ଦେଖ, 11:26 ହେଇଛି ଏବେ। ଆମେ କରିବୁ କେତେବେଳେ, ଖାଇବୁ କେତେବେଳେ? ପୁଆ ହାଇ କରିଦେଲୁ, ହାଇ କରୁନୁ, ସେ କିଛି କହିବନି। କାକୁଡ଼ି କାଟିସ୍।
ମତେ ବର୍ତ୍ତମାନ ସେ ଭିଡ଼ିଓ କରିସ୍ ଆଉ।
ଆଉ ମୁଁ ସେଇଠୁ କୁରୁକୁରି ଆଣିକି ନେଇ ଖାଇଦେଇଛି। ତା କରିବାକୁ ଆମର ବେଳ ନାହିଁ। କେମିତି ଲାଗୁଛି ଚିଙ୍କି? ମୁଁ 11:30 ରାତିରେ ମୁଢ଼ି ପାଗ ଖିଆର। ଚିଙ୍କି, ରିଙ୍କି, ହାଉ ଫିଲିଂ? ରାହୁଲ, 11:30ରେ ରାତିରେ ଖିଆ ହଉଛି। ମତେ ଅବଶ୍ୟ ଭଲ ଲାଗୁଛି। ମାନେ ଏଠି ପେପରଟା କେତେ ଉଚ୍ଚା ହେଇକି ଥିଲା ଦେଖ। ଏବେ ଦେଖ, ମାନେ ଗୋଟେ ବି ଆଉ ପଡ଼ିଲା ଭଳିଆ କାହିଁ ଦେଖାଯାଉନି। ସବୁତିକ ଆ ପାଟିରେ, ଆ ପାଟିରେ, ଆ ପାଟିରେ।
ତା ପାଟିଟା କଣ?
ମୁଁ ଖାଇନି। ଏ ଭଗବାନ, ତୁ ଲୁଚେଇକି ରଖିଦେ। ଦେଖ ଲୋ, ଲୁଚେଇକି ରଖିଦେଇଥିଲା। କିରେ ବୋକାଟା, ଗାଲୁଆଟାରେ ତୁ। ଭାଇ ଦେବେ, ଅବିକା ରାତି ହେଲାଣି 1:30। ପ୍ରମାଣ ଦେଖେଇବି? ଆଣିଲୁ ଫୋନଟା।
କିଛି ଦେଖିବା ଦରକାର ନାହିଁ।
ସିଏ ଆଣିଲାନି, ନହେଲେ ଦେଖେଇଥାନ୍ତି। ଶୁଣ, ଫୁଲ ତୋଳି ଆମେ ଏବେ ଯାଉଛୁ। ମାନେ ମୁଁ ସେମାନଙ୍କୁ କହିଲି ମୋତେ ଘଣ୍ଟାଟେ ଶୋଇବା ପାଇଁ ଛାଡ଼, 5 ମିନିଟ୍ ହେଇନି।
କଣ ପାଇଁ ଶୋଇବ?
ସେ ଯାଇକି ଫୁଲ ତୋଳି ତ ସିଧା ଚାଲ ଦେଖା ହେବା ଫୁଲ ଜାଗାରେ। Let's go.
ଏବେ ଗିଆ ଆସୁନ।
ତ ଆମର ନିଦ ଲାଗୁଛି 600। ଫୁଲ ଚୋରି କରିବାର ବେଷ୍ଟ ଉପାୟ ହଉଛି ବ୍ଲକ, କିନ୍ତୁ ଏଠି ଏଇଠି ଶୋଇପଡ଼େ ରାକା ଉପରେ, ନହେଲେ ଶୋଇ ଶୋଇ ଚାଲେ।
ନିକି, ଏଇ ତୋଳିଲୁ ତୋ ମୁଣ୍ଡ ପାଖରୁ।
ଆରେ ସବୁ ଝଡ଼ିଯିବ। ଫୁଲ ତୋଳା ସରିଲା, ଗ୍ରାଉଣ୍ଡ ଆସି ପହଞ୍ଚିଗଲେ। ଚାଲ ଘରକୁ ଯିବା, ଆସ। ଦେଖ ଭଲ ସେ ଦେଖ।
କ୍ଲାସିକ।
ଦେଖିଲୁ? ସୋ କ୍ୟୁଟ୍। ଗାଡ଼ି ମଡ଼େଇ ଦବ ରହ ଏପଟକୁ ଟିକେ ରେଡି ହେଇକି ଆସିଛି ହେରି, ସଜାସଜି ସରିଯାଇଛି। ଏବେ ଚାଲ ଯିବା ବାଲକୋନି। ଚାଲ।
ଝିଅ ଆସ।
ସିଏ ଗଲା ନା।
ତୁ କୋଉଥିରେ କହୁଛି ବ୍ଲକରେ ମୁଁ ଆଇବି। ଭଲ ସେ ଟିକେ ସାଇଜି କରିଥିବ।
ଏଥିରେ ଗୋଟେ ପାଣି।
ଚପଲ।
ଏଇ ନେ ମଝିରେ ଦୀପ ଉଠା, ଲାଗିକି ଦେଖେ, ପେପରରେ ଲାଗିକି ତାପରେ ଲାଗିବ ଚାରିଆଡ଼େ।
ମାଗିଲେ ଦେବା।
ଗଲା। ଅପେକ୍ଷା କରିବା।
ଲଗେଇକି।
ଏତିକି ବଳିଛି, ଏତିକି ଗୋଟେ ରିଙ୍କିର ମୋର ଏବେ ଦେଖ କେମିତି ଖିଆ ହବ। ନାଇଁ, ମାନେ ହାମ୍ବୁଡ଼ିଲା ଭଳିଆ ସବୁ ତାକୁ ଦେଇଛି, ସେ ଆଉଥରେ ଦେଖା ଆସେ। ମାନେ ଯୋଉ ଖାଇବା ଯୋଉ ମଜା, ଘରେ ତ କରି ଖାଇଲେ ମଜା ଆସିବନି। ଏଥିରେ ଆସୁଛି ତ, ରେଡ଼ି ତ।
ହୁଁ।
ଶାନ୍ତି ବିନ ମୁକୁଟ ସହିତ ମାମ୍ପାଦୁ ବିଶ୍ୱେଶ୍ୱରୀ ଅନ୍ଦିନୀକୁ ମାଲିକ ନମାନ।
କଲ୍ୟାଣ କରିବାକୁ ନା।
ଯାହେଲେ ଆଉ କଣ ପୂଜା ହଉଥିବ, ଏପଟେ ହଉନଥିବ, ତମ ପଟେ ହଉଥିବ।
ସବୁ ଡରୁଛନ୍ତି ମାରିବାକୁ।